ତମେ ଚାଲିଗଲା ପରେ। ତମେ ଚାଲିଗଲା ପରେ ମୁଁ ଏ ବାରନ୍ଦାରେ ପଡ଼ିଥିବା ଚେୟାର ଉପରେ ବସି ତମ କଥା ଭାବୁଛି ସବିତା। ମୁଁ କେବେ ବି ଭାବିନଥିଲି ତମେ ଆଗେ ଚାଲିଯିବ ବୋଲି। ତମେ ଠକିଦେଲ ମତେ। ତମ ବିନା ମୋ ଦିନ ବି ଆରମ୍ଭ ହେଇପାରେନା। ତମ ପାଟି ନ ଶୁଣିବା ଯାଏ ମୁଁ ଦାନ୍ତ ବି ଘଷେନି। ଅବସର ପରେ ମୁଁ ବେଶୀ ଅଳସୁଆ ହୋଇଯାଇଥିଲି। ତମ ହାତ ଚାହା ବିନା ମୋତେ ଚାହା ପସନ୍ଦ ଆସେନି। ତମ ରୋଷେଇ ଛଡ଼ା ମୁଁ ବାହାରୁ କିଛି ଖାଏନି। ଭୋକ ମାରି ଘରକୁ ଫେରିଆସେ। ମୋ ଚଷମା ଝାପ୍ସା ହୋଇଗଲାଣି। ପିଲାମାନଙ୍କୁ କହିବାକୁ ସାହସ ହେଉନାହିଁ। ସେଇ ଦୁଇଖଣ୍ଡି ଗଞ୍ଜି, ଦୁଇଖଣ୍ଡ ପ୍ୟାଣ୍ଟ ଓ ଦୁଇଖଣ୍ଡ ସାର୍ଟ ପିନ୍ଧୁଛି। ଗଞ୍ଜି ଜାଗା ଜାଗା କଣା ହୋଇଗଲାଣି, ଧୂଳିମଳି ହୋଇଗଲାଣି। ତମ ପାନ ବଟୁଆ ସେମିତି କବାଟ କଣରେ ବନ୍ଦ ପଡ଼ିଛି। ତୁମ କୁଟା ପାନକୁ ଅପେକ୍ଷା କରିଥାଏ। ଆଜିକାଲି ପାଟି ଖାଲି ରହୁଛି। ତୁମ ତକ୍ତପୋଷ ତଳେ ରଖିଥିବା ହାତବାକ୍ସ ଏଯାଏ ଖୋଲି ଦେଖୁନି। ପାତି ପାନିଆ ତୁମ ଧଳା ବାଳକୁ କୁଣ୍ଡାଇଥିବାର ଦେଖେ। ତୁମେ ନାହଁ। ପାନିଆ ମୋତେ ଜଳଜଳ କରି ଦେଖୁଛି। ଗୀତଗୋବିନ୍ଦ ପୋଥି ମୁଁ ଆଉ ପଢ଼ି ପାରୁନାହିଁ। ମୋ ଉପରେ ପୁଣି ଚଷମା ଖରାପ ହୋଇଯାଇଛି। ତମେ ଲଗେଇଥିବା ମନ୍ଦାର ଗଛରେ ଖୁବ୍ ଫୁଲ ଫୁଟୁଛି। ଫୁଲ ଭିତରେ ତମକୁ ଦେଖି ଖୁବ୍ ମନ ବହଲେଇ ନିଏ। ଏତେ ସବୁ କିଛି ସଂସାର ପରିବାର ବସାଇଲା ପରେ ବି ଏତେ ଶୂନ୍ୟତା, ନିସଙ୍ଗତା ମୋତେ ଘେରି ରହିଛି। କମ୍ ସେ କମ୍ ତୁମେ ଗଲା ଦିନଠୁ ପିଲାମାନେ ବେଶ୍ ଭଲରେ ଅଛନ୍ତି, ଖୁବ୍ ସୁଖ ଶାନ୍ତିରେ। ତୁମେ ଯେମିତି ଚାହୁଁଥିଲ ସେମିତି ଭଗବାନ ତାଙ୍କୁ ରଖିଛନ୍ତି। ମାତ୍ର ମୋ ସୁଖ ସବୁ ଲିଭିଯାଇଛି ତମେ ଗଲା ଦିନଠୁ। ଏକୁଟିଆ, ନିସଙ୍ଗ। ତୁମ ଝଗଡ଼ା, ତୁମ ପାଟିତୁଣ୍ଡ ମୋତେ ବିଲକୁଲ ଶୁଭୁନାହିଁ। ମୋ ଗୋଡ଼ରେ ତମ ହାତ ଆଉଁସା ମନେ ପଡ଼ିଲେ ମୋତେ ଅତିରିକ୍ତ କଷ୍ଟ ଦେଉଛି ସବିତା। ମୋତେ ତୁମ ସାଙ୍ଗରେ ନେଇଯାଇଥିଲେ ଏ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ପିଲାମାନେ ଖୁବ୍ ମୋ ଖବର ବୁଝନ୍ତି, ଭଲମନ୍ଦ ପଚାରନ୍ତି। କ'ଣ କେବେ ମୁଁ ତାଙ୍କୁ କହିପାରିବି କି ତୁମ ବୋଉ ମୋର ମନେ ପଡ଼ୁଛି? ମନେ ମନେ ତୁମ ବୋଉକୁ ଖୋଜୁଛି। ବୟସର ଏ ଶେଷ ପର୍ଯ୍ୟାୟରେ ମୋତେ ତୁମର ବହୁତ ଆବଶ୍ୟକ ଥିଲା। ତୁମେ ମୋ ସୁଖ ଦୁଃଖ, ତୁମେ ମୋ ଜୀବନ। ମୋତେ ଖୁବ୍ ବିବ୍ରତ ଲାଗୁଛି ଏକୁଟିଆ। ଏ ବାରନ୍ଦା ଚେୟାରରେ ବସି ତମ କଥା ଭାବୁଛି। ଆହ୍ୟରାଣୀ ଘରୁ ବାହାରିଗଲ, ମଶାଣିର ଚିତାରେ ଶୋଇଗଲ। ଗଲାବେଳେ ଥରେ ବୁଲି ଚାହିଁଲନି ମୋତେ। ମୁଁ ପଥର ହୋଇ ଛିଡ଼ା ହୋଇଥିଲି ତୁମ ଜଳୁଥିବା ମଶାଣି ପଡ଼ିଆରେ। ମୁଁ ବାସ୍ ଅପେକ୍ଷା କରିଛି କାଳେ ପୁଣି ସାକ୍ଷାତ ହୋଇ ଯାଇପାରେ ମଲା ପରେ।